ମୁଁ ସୁଚିସ୍ମିତା ପୁଣି ଆଣିଛି ଆଉ ଏକ ସୁନ୍ଦର କବିତାଟେ। କବିତାର ଶୀର୍ଷକ କଢ଼ି। ଦଳି ଦିଅ ନାହିଁ ସେ କଅଁଳ କଢ଼ିଟିକୁ, ବଢ଼ିବାକୁ ଦିଅ ତାର ଏଇ କଅଁଳା ପାଖୁଡ଼ାରେ ଟିକେ ରବିର ଉର୍ଜା। ତାକୁ ଟିକେ ତା କୁନି କୁନି ପାଖୁଡ଼ା ମେଲେଇ ଫୁଟିବାକୁ ଦିଅ। ତା ଦରୋଟି ମିଠା ହସକୁ ଦୁନିଆକୁ ଦେଖିବାକୁ ଦିଅ। ସିଏ ବି ଟିକେ ହସୁ, ସିଏ ଟିକେ ବି ପବନର ହାଲକା ହାଲକା ଦୋଳିରେ ଝୁଲୁ। ଏ ମାଟି ମାର ବାସ୍ନାରେ ସିଏ ବି ଖେଳୁ। ତାଠୁ ନିଅ ନାହିଁ ତାର ସେଇ ଛୋଟିଆ ଅଧିକାରଟେ। ସିଏ ବି ତାର କଅଁଳ ମନରେ ଫୁଟିବାର ସ୍ୱପ୍ନରେ ବିଭୋର ଥିବ। ସଜ ସୁନ୍ଦର ଫୁଲଟିଏ ହୋଇ ଦେବତାର ପୂଜା ଥାଳିରେ ଲାଗି ହେବାକୁ ସେ ବି ଭାବୁଥିବ। ତା ମହକରେ ସବୁ ମନକୁ ମୋହି ନେବାକୁ ସେ ବି ଭାବିଥିବ। କାହିଁକି, କାହିଁକି ଯେ ତା ନିରୀହ ମନର କଅଁଳ ବିଶ୍ୱାସକୁ ଧୂଳିସାତ କରିଦେଉଛ? ତୁମେ ଚାହିଁଲେ ବି ସେ ଫୁଟିବ, ଡାଳପତ୍ର ମେଲି ଖିଲି ଖିଲି ହସିବ। ତାକୁ ମାର ନାହିଁ କେହି, ବଞ୍ଚେଇ ରଖ ହେ, ବଞ୍ଚେଇ ରଖ। ସେ ଟିକେ ବଞ୍ଚୁ, ସେ ଟିକେ ଖେଳୁ, ସେ ଟିକେ ହସୁ। ତାକୁ ଟିକେ ସେତିକି ଅଧିକାର ଦିଅ ହେ, ତାକୁ ଟିକେ ବଞ୍ଚେଇ ରଖ। ହଁ, ତାକୁ ଟିକେ ବଞ୍ଚେଇ ରଖ। ଧନ୍ୟବାଦ।